ଜଳ ଯୋଗାଣ ପ୍ରକଳ୍ପ ପାଣିରେ ରାସ୍ତା କାଦୁଅ ପଚ ପଚ। ପାନୀୟ ଜଳ ଉଚିତ ବ୍ୟବହାର ସଚେତନତାର ଅଭାବ। ସମସ୍ତେ ଜାଣିଛନ୍ତି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ବର୍ତ୍ତମାନ ଗ୍ରୀଷ୍ମ ଋତୁ, କେଉଁଠି ଟୋପାଏ ପାନୀୟ ଜଳ ପାଇଁ ଲୋକେ କଷ୍ଟ ଭୋଗ କରୁଛନ୍ତି ତ କେଉଁଠି ନାଳ ପୋଖରୀ ପାଣି ଲୋକଙ୍କ ଜଳ କଷ୍ଟ ଦୂର କରୁଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକରେ ଦେଖିବାକୁ ମିଳିଛି ତାର ବିପରୀତ ଚିତ୍ର। କାରଣ ଏହି ବ୍ଲକର ଅନେକ ଗ୍ରାମରେ ପାନୀୟ ଜଳ ରାସ୍ତାରେ ବୋହି କାଦୁଅ ପଚ ପଚ ହେବାର ଦେଖିବାକୁ ମିଳିଛି। ସରକାର ଏହି ବ୍ଲକର ସମସ୍ତ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ନଳ ସାହାଯ୍ୟରେ ଜଳ ଯୋଗାଇବାକୁ କୋଟି କୋଟି ଟଙ୍କା ବ୍ୟୟରେ ବୃହତ ଜଳ ଯୋଗାଣ ପ୍ରକଳ୍ପଟିଏ ନିର୍ମାଣ କଲେ। ଘରକୁ ଘର ଜଳ ମଧ୍ୟ ଯୋଗାଇ ଦେଲେ। କିନ୍ତୁ ବିଭାଗୀୟ ପକ୍ଷରୁ ପାନୀୟ ଜଳର ଉଚିତ ବ୍ୟବହାରର ସଚେତନତା କରାଇପାରିଲେ ନାହିଁ, ଯେଉଁଥିପାଇଁ ଉକ୍ତ ବ୍ଲକର କେନ୍ଦ୍ରାଇ, ସାତପୌଟିଆ, ଦେଓଗାଁ, ଜୟପୁର ଭଳି ଅନେକ ଗ୍ରାମରେ ପାନୀୟ ଜଳ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏପରିକି ଲୋକଙ୍କ ପାଇଁ ଡ୍ରେନ୍ଟିଏ ମଧ୍ୟ ରାସ୍ତାରେ ନାହିଁ। ଲୋକେ ଘରର ଅପରିଷ୍କାର ପାଣି ମଧ୍ୟ ରାସ୍ତା ମଧ୍ୟରେ ଛାଡ଼ିବା ଦେଖିବାକୁ ମିଳିଛି, ଯାହା ଆଗାମୀ ଦିନରେ ଜଳ ଯନ୍ତ୍ରଣା ପ୍ରମୁଖ କାରଣ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।